ବଦଳିଗଲାଣି ଗଣତନ୍ତ୍ରର ଅର୍ଥ। ପ୍ରଶ୍ନ ପଚାରିବାର ଅଧିକାର ଛଡାଇ ନେଇଗଲାଣି ବିଜେପି। ପ୍ରଶ୍ନ ପଚାରିଲେ ଜେଲ୍, ଗଣତନ୍ତ୍ର ନା ଏଜେନ୍ସିର ରାଜ୍? ଆଜି ଦେଶର ସାଧାରଣ ଜନତା ଏବଂ ଶିକ୍ଷିତ ଯୁବପିଢ଼ି ଶାସକ ଦଳର ନୀତି ଉପରେ ସିଧାସଳଖ ଆଙ୍ଗୁଠି ଉଠାଇବା ଆରମ୍ଭ କଲେଣି। ଅଭିଯୋଗ ହେଉଛି ଯେ ବାସ୍ତବ କାମ କରିବା ଏବଂ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ବଦଳରେ ସରକାର କେବଳ ଭ୍ରଷ୍ଟାଚାର ଲୁଚାଇବା ଏବଂ ଲୋକଙ୍କୁ ବୋକା ବନାଇବାରେ ବ୍ୟସ୍ତ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯଦି କୌଣସି ପଢ଼ା ଲେଖା ସଚେତନ ନାଗରିକ, ବୁଦ୍ଧିଜୀବୀ କିମ୍ବା ଅନ୍ୟ କେହି ନିଜର ଅଧିକାର ସହ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ତେବେ ତାଙ୍କ ସ୍ୱର ଶୁଣିବା ପରିବର୍ତ୍ତେ ରାତାରାତି ମିଥ୍ୟା ମାମଲା ରୁଜୁ କରାଯାଉଛି ଏବଂ ପଛରେ ଇଡି, ସିବିଆଇ ଲଗାଇ ଜେଲ୍ ପଠାଇ ଦିଆଯାଉଛି। ତେବେ ଏହା କୌଣସି ଲୁଚା ଛପା କିମ୍ବା ଚର୍ଚ୍ଚାର ତଥ୍ୟ ନୁହେଁ। ଗତ କିଛି ବର୍ଷ ମଧ୍ୟରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡିର 95%ରୁ ଅଧିକ ଚଢ଼ାଉ କେବଳ ବିରୋଧୀ ନେତା କିମ୍ବା ସରକାରଙ୍କୁ ସମାଲୋଚନା କରୁଥିବା ଲୋକଙ୍କ ଉପରେ ହିଁ ହୋଇଛି। ଦେଶରେ ବେକାରୀ ଚରମ ସୀମାରେ, ମହଙ୍ଗା ମାଡ଼ରେ ଗରିବ ଅଣନିଶ୍ୱାସୀ। ହେଲେ ସରକାର ଏସବୁ ବାସ୍ତବ ସମସ୍ୟାର ସମାଧାନ ନକରି ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ଏଜେନ୍ସିଗୁଡ଼ିକୁ ରାଜନୈତିକ ହତିଆର ଭାବେ ବ୍ୟବହାର କରୁଛନ୍ତି। ଯେଉଁମାନେ ବିରୋଧୀ ଦଳରେ ଥାଇ ଦୁର୍ନୀତିର ଅଭିଯୋଗ ସାମ୍ନା କରୁଛନ୍ତି, ସେମାନେ ଶାସକ ଦଳରେ ମିଶିବା ମାତ୍ରେ ସେମାନଙ୍କ ଉପରୁ ମାମଲା ଗାୟବ ହୋଇଯାଉଛି, ଯାହା ସରକାରଙ୍କ ଉଦ୍ଦେଶ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶିକ୍ଷିତ ଲୋକଙ୍କୁ ଭୟଭୀତ କରି ରଖିବା ଏବଂ ନିଜର ବିଫଳତାକୁ ଲୁଚାଇବା ପାଇଁ ଏଜେନ୍ସିର ବ୍ୟବହାର କରିବା ହିଁ ଆଜିର ବାସ୍ତବତା ପାଲଟିଛି। ଅନ୍ୟପଟେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ସରକାର ସତରେ ଦେଶରେ ବିକାଶ କରିଛନ୍ତି, ସବୁ କାମ ସ୍ୱଚ୍ଛ ଭାବେ ହୋଇଛି, ତେବେ ଜନସାଧାରଣ ଏବଂ ଶିକ୍ଷିତ ଯୁବପିଢ଼ିର ସମାଲୋଚନାକୁ ସରକାର ଏତେ ଡରୁଛନ୍ତି କାହିଁକି? ବିନା ପ୍ରମାଣରେ ମିଥ୍ୟା ମାମଲା ରୁଜୁ କରି ଏବଂ ଇଡିର ଭୟ ଦେଖାଇ ଜନତାଙ୍କ ମନରୁ ବେକାରୀ ଓ ମହଙ୍ଗା ମାଡ଼ର ଦୁଃଖକୁ କ'ଣ ପୋଛି ଦିଆଯାଇପାରିବ, ସେ ନେଇ ପ୍ରଶ୍ନ କରାଯାଉଛି। ଗଣତାନ୍ତ୍ରିକ ଦେଶରେ ନିଜ ହକ୍ ପାଇଁ ପ୍ରଶ୍ନ ପଚାରିଲେ ଜେଲର ଜବାବ ମିଳିବା କେତେଦୂର ନ୍ୟାୟସଙ୍ଗତ, ଏବେ ଗଳି କନ୍ଦିରେ ସବୁଠି ଚର୍ଚ୍ଚା। Bureau report, you news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।